ଭାଇ, ତମ ବାହାଘର ହେଲା ପରେ ବି ତମ ନିଜ କପଡ଼ା ନିଜେ ସଫା କରୁଛ? ଆରେ ପାଗଳ, ଇଏ ମୋ କପଡ଼ା ନୁହଁ।
ଆଉ?
ମୋ ମାଇକିନା କପଡ଼ା। ଆଲୋ ମାମୁନି, କାଲି ଅଙ୍ଗନବାଡି ଯାଇଥିଲ, ଆଜି ଯିବୁନୁ ଆଉ? କାହିଁକି?
କାଲି ମତେ ଓଜନ କରିଥିଲେ, ଆଜି ବିକିଦେବେ।
ବୁଝିଲୁ ସାଙ୍ଗ, ତୁ ଯୋଉଗୁଡ଼ା କଲୁ ଏଗୁଡ଼ା କିଛି ଭଲ କଲୁନୁ। ତୁ ମୋ ସାଙ୍ଗରେ ମଦ ପିଇକି ମୋ ବାପାକୁ କହିଦେଲୁ। ଆରେ ତୋ ବାପା କଣ ଜାଣିନି ତୁ ମଦ ପିଉଛୁ ବୋଲି? ଆଚ୍ଛା, ତୁ ଚତୁର୍ଥୀ ରାତି ଦିନ ତୋ ଘରେ ପଶି କବାଟଟା କାହିଁ ବନ୍ଦ କରିଦେଲୁ? ତୋ ବାପା କଣ ଜାଣିନି ଚତୁର୍ଥୀ ଦିନ କଣ ହବ? ଶୁଣୁ ସାଙ୍ଗ, ନିଜ ସ୍ତ୍ରୀ ସହିତ କେବେ ବି ଝଗଡ଼ା କରିବୁନୁ, ତାଙ୍କୁ ସମ୍ମାନ ଦବୁ। ଆରେ କାହିଁକି? ଆରେ ପାଗଳ, ତାଙ୍କ ବାଳ କିଲୋ 1000 ଟଙ୍କା, ଦେଖୁନୁ ମୁଁ ବିକିବାକୁ ନଉଛି। ଆରେ ର ର, ମତେ ଚାବି ଦେ, ମୁଁ ଖୋଲି ଦଉଛି। ଏ ନାଇଁ ବେ, ମୁଁ ଖୋଲିବି। ତୁ ଗୋଟେ କାମ କର, ଘରଟା କାହିଁ ହଲୁଛି, ଘରଟାକୁ ଧୋ।
ଆରେ ଦୀପୁ, ତୁ ଭୁବନେଶ୍ୱରରୁ କୋଉଦିନ ଆସିଲୁ?
ମୁଁ କାହିଁ ଆସିଲିଣି କି? ରାସ୍ତାରେ ଚାଲି ଚାଲି ଯାଉଛି ରେ।
ହଉ, ଶୁଣେ, ଯେବେ ଆସିବୁ ମତେ କହିଦେବୁ, ତୋ ପାଖରେ ମୋର କାମ ଥିଲା।
ହଁ।
ବୁଝିଲୁ ପପୁ, ଯଦି ମୋ ସ୍ତ୍ରୀର ବାପ ଶ୍ୱଶୁର, ତାହେଲେ ମୋ ଗାର୍ଲଫ୍ରେଣ୍ଡର ବାପ କଣ?
ବୁଝିଲୁ କାନା, ଯଦି ବାହାଘର ପାଇଁ ରାଜି ହେଲା ଶ୍ୱଶୁର, ନହେଲେ ଶଳାଟି ଅସୁର।
ମୁଁ ଶୋଇଛି, ହଠାତ୍ ଗଣେଶ ବାବା ସ୍ୱପ୍ନରେ ଆଇଲେ ଆଉ କହିଲେ, ଏଥର ଯଦି ଗଣେଶ ପୂଜା ଭସାଣିରେ ମଦ ପିଇକି ଡ୍ୟାନ୍ସ କରିଛ, ବାବାଙ୍କଠୁ ତ୍ରିଶୂଳ ଆଣିବି, ପେଲିବି। ତେଣୁକରି।
ବୁଝିଲୁ ଭାଇ, ମୋ ସ୍ତ୍ରୀ ମୋ ପୁଅକୁ ସବୁବେଳେ କୃଷ୍ଣ କହୁଛି, ହେଲେ ମତେ ଘରେ କୃଷ୍ଣ ହବାକୁ ଦଉନି।
ଆରେ ତୁ ମର୍ଦ ପୁଅଟି, ତୁ ତ ମାଇକିନା ଡରୁଛୁ।
ଆଉ କଣ କରିବି?
ଆରେ ତୁ ବାହାରେ କୃଷ୍ଣ ହଉନୁ। ଆରେ କୁଆଡେ ଯାଇଥିଲୁ କିରେ? ସକାଳୁ ଦେଖା ନାହୁଁ।
ପୋଲିସ ଷ୍ଟେସନ ଯାଇଥିଲି।
କଣ ପାଇଁ କିରେ?
ଆରେ ଦେଖୁନୁ, ଲକଡାଉନରେ ପଇସା ପତ୍ର ନାହିଁ, ଘରେ ପଶି ଚୋରି କରିଦେଲେ।
ଆରେ କଣ?
ମୋ ରକେଟ ଖୋଇଲା।